୬ ମାସର ବକେୟା ଦରମା ସହିତ ୭ ଦଫା ଦାବି ପୂରଣ ନେଇ କାଜୁ ଜଙ୍ଗଲ ଜଗୁଆଳି ଖୋର୍ଦ୍ଧା ମଣ୍ଡଳ ପରିଚାଳକଙ୍କ ଅଫିସ ଆଗରେ ଚାବି ପକାଇ ଧାରଣା। ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଅଧୀନ ଖୋର୍ଦ୍ଧା କାଜୁ ଡିଭିଜନରେ କାର୍ଯ୍ୟ କରୁଥିବା ଯଥା ଖୋର୍ଦ୍ଧା, ପୁରୀ, ନୟାଗଡ଼, ରଣପୁର, କଟକର ୪୨ ଜଣ ଜଗୁଆଳି କାଜୁ ଗଛର ରକ୍ଷଣାବେକ୍ଷଣ ଦୀର୍ଘ ବର୍ଷ ଧରି କରି ଆସୁଥିବା ବେଳେ ଏବେ ଜଗୁଆଳିଙ୍କ ଦୀର୍ଘ ୬ ମାସର ବକେୟା ଦରମା ବିଭାଗ ପ୍ରଦାନ ନ କରିବା ଫଳରେ ଉକ୍ତ ପରିବାର ଏବେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଦରମା ନ ମିଳିବାରୁ ନା ପିଲାଙ୍କ ପଢ଼ା ପାଇଁ ଟିୟୁସନ ଫିସ ଦେଇ ପାରୁଛନ୍ତି, ନା ସାଧାରଣ ଦେହ ଖରାପ ହେଲେ ଚିକିତ୍ସା ହୋଇପାରୁଛନ୍ତି। ଦୁଃଖର ବିଷୟ, କିଛି ଜଗୁଆଳିଙ୍କ ପରିବାର ମଧ୍ୟରେ ବିଶୃଙ୍ଖଳା ଦେଖିବାକୁ ମିଳିଛି। ତେଣୁ ଏଭଳି ସଙ୍ଗିନ ସ୍ଥିତିରେ ଜଗୁଆଳି ସଂଘ ପକ୍ଷରୁ ବକେୟା ଦରମା ପ୍ରଦାନ ସହିତ ୭ ଦଫା ଦାବି ପୂରଣ ନେଇ ୨ ଦିନ ଧରି ଖୋର୍ଦ୍ଧା ପିତାପଲ୍ଲୀଠାରେ ଥିବା ଖୋର୍ଦ୍ଧା ଡିଭିଜନ କାର୍ଯ୍ୟାଳୟ ଆଗରେ ଅଫିସ ଚାବି ପକାଇ ଧାରଣାରେ ବସିଛନ୍ତି। ତେବେ ଜଗୁଆଳି ସଂଘ କହିବା କଥା, ଖୋର୍ଦ୍ଧା ଡିଭିଜନ ଅଧୀନରେ ୮୨ଟି କାଜୁ ଜଙ୍ଗଲ ଓ ୭ଟି ନର୍ସରୀର ରକ୍ଷଣାବେକ୍ଷଣ ୪୨ ଜଣ କାର୍ଯ୍ୟ କରୁଛନ୍ତି। ହେଲେ ଏବେ କାଜୁ ବିଭାଗ ୬ ମାସ ହେବ ଦରମା ଦେଉନାହାନ୍ତି। ତେଣୁ ତୁରନ୍ତ ଦରମା ପ୍ରଦାନ ସହିତ ପ୍ରତି ମାସର ୧ରୁ ୫ ମଧ୍ୟରେ ଦରମା ଦେବା, ଇପିଏଫ୍ ଓ ଇଏସ୍ଆଇ ସୁବିଧା ଦେବା, ସରକାରଙ୍କ ଆଇନ ଅନୁଯାୟୀ ବର୍ଦ୍ଧିତ ଦରମା ଦେବା, ମୁଖ୍ୟମନ୍ତ୍ରୀ ଦେଇଥିବା ଚିଠିକୁ ସଠିକ ରୂପେ କାର୍ଯ୍ୟ କରିବା, ଯେଉଁ କାଜୁ ଜଙ୍ଗଲକୁ ଇଡ୍କୋକୁ ଦିଆଯାଉଛି ସେହି ଜଙ୍ଗଲର ଦାୟିତ୍ୱରେ ଥିବା ଜଗୁଆଳିକୁ ବାହାର ନ କରି ଖାଲି ପଡ଼ିଥିବା ଅନ୍ୟ କାଜୁ ଜଙ୍ଗଲରେ ନିଯୁକ୍ତି ଦେବା, ୩ ବର୍ଷିଆ ଓ ୫ ବର୍ଷିଆ କାଜୁ ଉଦ୍ୟାନ ନିଲାମ ଦିଆ ହେଲେ ମଧ୍ୟ କାଜୁ ଜଗୁଆଳିଙ୍କୁ ପ୍ରତି ମାସରେ ଦରମା ଦିଆଯାଉ। ଯଦି କାଜୁ ଉନ୍ନୟନ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘର ସାଧାରଣ ସମ୍ପାଦକ ସତେଶ୍ୱର ମାର୍ଥା, ସଭାପତି ନବକିଶୋର ମହାନ୍ତି, ଆବାହକ ସୁଶାନ୍ତ ପଲେଇ, ଅକ୍ଷୟ କୁମାର ସାହୁ, ସନାତନ ମହାଭୋଇ, ଦୁଃଶାସନ ପ୍ରଧାନ, କବୀନ୍ଦ୍ର ବଳବନ୍ତରାୟ, ରବୀନ୍ଦ୍ର କୁମାର ଜେନା, ପ୍ରସନ୍ନ ପାତ୍ର, ତପନ ଜେନା, ବିକ୍ରମ ପାଲଟାସିଂ, ଗୋପାଳ ପ୍ରଧାନ ପ୍ରମୁଖ ଜଣାଇଛନ୍ତି। ତେବେ ଏନେଇ ଘଟଣା ସମ୍ବନ୍ଧରେ ବୁଝିବା ପାଇଁ ଖୋର୍ଦ୍ଧା ଡିଭିଜନର ଅଧିକାରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଅଧିକାରୀ ଫୋନ ଉଠାଇ ନଥିଲେ। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।